ଖଡ଼ିଆଳ ୱେଷ୍ଟର୍ଣ୍ଣ ଓଡ଼ିଶା ଆବାସିକ ପବ୍ଲିକ ସ୍କୁଲର 22ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଅବସ୍ଥିତ ୱେଷ୍ଟର୍ଣ୍ଣ ଓଡ଼ିଶା ଆବାସିକ ପବ୍ଲିକ ସ୍କୁଲର 22ତମ ପ୍ରତିଷ୍ଠା ଦିବସ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଯୋଜନା ଓ ସମନ୍ୱୟ କ୍ୟାବିନେଟ୍ ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ଯୋଗଦେଇ ସ୍କୁଲରେ ଥିବା ବିଭିନ୍ନ ସମସ୍ୟା ଗୁରୁତ୍ୱ ଦେବା ସହ ତାର ସମାଧାନ ଏନ୍ଏସି ତରଫରୁ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍କୁଲର ପ୍ରିନ୍ସିପାଲ ସ୍ନିଗ୍ଧାରାଣୀ ଘୋଷ ଓ ସଭାପତି ବିଜୟ କୁମାର ବିଷୋୟୀ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲରେ କେନ୍ଦ୍ର ସରକାରଙ୍କ ଅନୁଦାନରେ ନୂତନ ଭାବରେ ନିର୍ମିତ ହୋଇଥିବା ଅଟଳ ଟିଙ୍କରିଂ ଲାବ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମକୁ ଶୁଭ୍ରାଂଶୁ ଶେଖର ବେହେରା ମୁଖ୍ୟ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପ୍ରମିତା ପାତ୍ର, ମୀନାକ୍ଷୀ ମିଶ୍ର, ସୁପ୍ରଭା ଶୁଭଦର୍ଶିନୀ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଶିକ୍ଷୟିତ୍ରୀ ନିଶା ଯାଦବ କାର୍ଯ୍ୟକ୍ରମକୁ ଆସିଥିବା ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗାଇଡ୍ କରିଥିଲେ। ଏହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ମନ୍ତ୍ରୀ ଯୋଗଦେଇ ସ୍କୁଲର ପାଚେରୀ ନିର୍ମାଣ ପାଇଁ ତାଙ୍କୁ ଅନୁଦାନରୁ 5 ଲକ୍ଷ ଟଙ୍କା ଦେବା ପାଇଁ ମଞ୍ଚରେ ପ୍ରତିଶ୍ରୁତି ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ହଁ ସାର୍, ଆଜି ୱେଷ୍ଟର୍ଣ୍ଣ ପବ୍ଲିକ ସ୍କୁଲକୁ ଆପଣ ଆସିଛନ୍ତି, କ'ଣ କହିବେ ଛାତ୍ରଛାତ୍ରୀ, କ'ଣ ମେସେଜ?
ଆଜି ୱେଷ୍ଟର୍ଣ୍ଣ ପବ୍ଲିକ ରେସିଡେନ୍ସିଆଲ ସ୍କୁଲରେ ଆସିକରି ନିଶ୍ଚିତ ଭାବେ ଖୁସି ଲାଗିଲା। ଯାହା ଆମର ଅଧ୍ୟକ୍ଷ ବିଜୟ ଭାଇ ଏବଂ ପ୍ରିନ୍ସିପାଲ ମ୍ୟାମ୍ ଏବଂ ସମସ୍ତ କମିଟି ସଦସ୍ୟମାନେ ଖରିଆର ଅଞ୍ଚଳ ପାଇଁ ଯାହା ଗୋଟେ ଆଇସିଏସ୍ସି ଆବଶ୍ୟକତା ଥିଲା ଇଂଲିଶ ମିଡ଼ିୟମ୍ ସ୍କୁଲର, ତାକୁ ଆଜି ପରିଚାଳନା କରୁଛନ୍। ଆଉ ଧନ୍ୟବାଦ ଦେବି ସେମାନଙ୍କୁ, ଯିଏ ଶିକ୍ଷା ପାଇଁ ତାଙ୍କ ବହୁମୂଲ୍ୟ ଜୀବନ ସମର୍ପିତ କରିଛନ୍। ଆଉ ଏଇ ସ୍କୁଲ ପାଇଁ ଆଉ ଆଗେଇ ନେବା ପାଇଁ ଯାହା ବି ମୋର ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡରୁ ପ୍ରଥମ ବାଉଣ୍ଡ୍ରି ୱାଲ୍ ସମ୍ପନ୍ନ କରିବା ପାଇଁ 5 ଲକ୍ଷ ଟଙ୍କାର ଅନୁଦାନ ଆଜି ମୁଁ ଦେଉଛି। ଆଉ ଏହାକୁ ମୁଁ ଆଉ ଖୁବ୍ ଶୀଘ୍ର ଯାହା ବି ହେଇପାରିବ, ଆମେ ନିଶ୍ଚିତ ଭାବେ ଶିକ୍ଷାର ଉନ୍ନତି ପାଇଁ ଆମେ ତାଙ୍କୁ ସହଯୋଗ କରିବୁ।